ଗରିବ ନିରାଶ୍ରୟମାନେ ରହିଥାନ୍ତି, ସେମାନଙ୍କର ଆଶ୍ରୟ, ସେମାନଙ୍କ ସାହାରା, ସେମାନଙ୍କ ରାତି ରହଣି ସ୍ଥାନ ଏଇ ଫୁଟପାଥ ପାଲଟିଥାଏ। କିନ୍ତୁ ସେ ଫୁଟପାଥ ଯଦି ଆଜି ସୁରକ୍ଷିତ ନୁହେଁ, ତାହେଲେ ଯେଉଁ ଗରିବ ଲୋକମାନେ ରହିବେ ତ ରହିବେ କେଉଁଠି? ଅନେକ ରାତ୍ରି ଆଶ୍ରୟସ୍ଥଳୀ ରହିଛି, ଆପଣ ଦେଖୁଛନ୍ତି ନିହାତି ଇଏ ଲୋକେ ଆପଣ ଦେଖୁଛନ୍ତି ଏଇ ସ୍ଥାନରେ ପ୍ରତିଦିନ ଶତାଧିକ ଲୋକ ଶୋଇଥାନ୍ତି। ତେବେ କ'ଣ ହେଲା ଭାଇ, ଆପଣମାନେ ଏଇଠି ଶୁଅନ୍ତି?
ଆଜ୍ଞା, ଆମେ ଏଇଠି ରାତିରେ ଶୋଇଥିଲୁ। ଗୋଟେ ଖାଇବାକୁ ଗୋଟେ ଲୋକ ଦେବାକୁ ଆସିଥିଲା, ଖାଇବା ପିଇକି ଆମେ ଶୋଇଛୁ। ସେ ପିଲା ବି, ସେ ଲୋକଟା ବି ଏଇଠି ଶୋଇଛି, ଆମେ ବି ଏଇଠି ଶୋଉ। ଆମେ କହିଲୁ ନାହିଁ, ଆମେ ସେପଟେ ବର୍ଷା ହେବ କ'ଣ ହେବ, ଆମେ ସେପଟେ ଶୋଉଛୁ। ଆଜ୍ଞା, ଗୋଟେ 40-45 ଭିତରେ ଗାଡ଼ି ହେବ, ନାଲି ଗାଡ଼ିଟା, ଅବଶ୍ୟ ନମ୍ବର ଫମ୍ବର ଆମେ ଦେଖିନୁ। ଆଜ୍ଞା, ସେଇଠି ଶୋଇଥିଲା, ସେଇଠି ତ ଭିଡ଼ିକି ଆଣିଲା, ଆଉ ଦେଖୁନାହାନ୍ତି ଚିହ୍ନ ଗୁଡ଼ା, ଆଉ ବ୍ଲଡ଼ ଫ୍ଲଡ଼ ଏଠି ପଡ଼ିଛି। ଆଉ ସେ ଆମେ ତାକୁ ଭିସା ଡାକିଲା ବେଳକୁ ନାହିଁ, ସେ ଲୋକ ସ୍ପଟ୍ ଡେଡ୍ ହେଇଗଲାଣି।
କ'ଣ ହେଲା? କିଏ ସେ ଲୋକ ଯିଏ ମରିଗଲେ, ସେ କିଏ?
ଆଜ୍ଞା, ବାଲି ସିମେଣ୍ଟ ଆଜ୍ଞା ସେ କାମ କରେ, ଆଉ ଲେବର, ଆମ ଭଳିଆ ଲେବର ଲୋକଟା। ଆଉ
କ'ଣ ନାଁ, ତାର ପରିଚୟ ବି ଜଣା ପଡ଼ିଲା?
ନାଁଟା କିଛି ପରିଚୟ ଆମେ ଜାଣିନୁ ଆଜ୍ଞା। ଆମେ ତ ଭିସିଆର ବାଲା ଆମକୁ ରାତିରେ ଗୁଡ଼େଇଲେ ବାଡ଼େଇଲେ, ତମେ ଏଠି କାହିଁକି ରହୁଛ, ଯାଅ ପଳାଅ।
ରହିବ କୋଉଠି ତାହେଲେ, କୋଉଠି ଶୋଇବ
ଦେଖିବୁ ଯୋଉଠି ହେଲେ ଘର ଫର ଭଡ଼ା ଦେଖିକି ଯୋଉଠି।
ଭାଇ? ରାସ୍ତାରେ ଏବେ ଶୋଇବା ବୋଧ ଆଉ ସୁରକ୍ଷିତ ନୁହେଁ, ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି।
ନା ଆଜ୍ଞା, ଆମେ ଆଉ ରାସ୍ତା କଡ଼ରେ ଆଉ ଶୋଇବୁ ନାହିଁ, କାହିଁକିନା ଏମିତି ଦୁର୍ଘଟଣା ହେଲେ ଆଜ୍ଞା ଆମେ ଶୋଇବୁ ନାହିଁ। କାହିଁକିନା କେତେବେଳେ କେଉଁ ଟାଇମ୍ରେ ଆମେ ମରିଯିବାରେ ଆମ ପାଇଁ ବି କିଏ ବାହାରିବେନି। ଯେମିତି ଗୋଟେ ଲୋକ ମରିଗଲା, ତା ପାଇଁ ବି କେହି ବାହାରିଲେନି। ଆମେ ମରିଗଲେ ଆମ ପାଇଁ କିଏ ବାହାରିବ? ଏମିତି ବି ଘର ଦ୍ୱାର ଆମ ପାଇଁ ଲୋକ ପଚାରୁନାହାନ୍ତି, ନିଜ ଘର ଲୋକ ସବୁ ଥାଇକିରି ଆମକୁ ବି ପଚାରୁନାହାନ୍ତି। ଆମେ ଆଜି ବର୍ବାଦ ହେଇଯାଇଛୁ।
ଗରିବ ଲୋକଙ୍କର ମୂଲ୍ୟ ନାହିଁ।
କ'ଣ କରିବା ଆଜ୍ଞା? କେମିତି ମୂଲ୍ୟ? ପାଠ ପଢ଼ିଲୁନୁ, ଲୋକ ଆମକୁ ମିଛ ସତ କହିକି ପୋଲିସ ବାଲା ଆମକୁ ଥାନାରେ ପୁରେଇଲେ, ଇଏରେ ପୁରେଇଲେ, କହିଲେ ଚୋରି କରୁଛୁ, ଡକାୟତ କରୁଛୁ କହିକି ଆଜି ଆମେ ଏମିତି ଘର ଲୋକଙ୍କ ସାଙ୍ଗେ ଘୃଣା କଲେ। ତା ଭିତରେ ଫୁଟପାଥ ଆସି ରହିଲୁ।
କେତେବେଳେ ଘଟଣା ହେଲା? ଇଏ କେତେବେଳେ ଘଟଣା?
ଏଇଟା ଆଜ୍ଞା 1ରୁ 1:40 ଭିତରେ ଆଜ୍ଞା।
40-45 ଭିତରେ ହବ ଆଜ୍ଞା,
ଏ ସିନ୍ଟା ହେଉଛି କ'ଣ, ଆମେ ସ୍ୱାମୀ ସ୍ତ୍ରୀ ଆମେ ବହୁତ ଲୋକ ଆଜ୍ଞା ଏଠି ଶୋଇଥିଲୁ। ରାତିରେ କାଲି ଆଇଲା ରୁଟି ଚିଲି ଚିକେନ୍ ଖାଇବା ପାଇଁ। ଆମେ ଖାଇବା ଭିତରେ ସାର୍ ସେଇଠି କ'ଣ କଲା ନା, ଗୋଟେ ବୁଢ଼ା ଲୋକ ବି ଆମ ପାଖରେ ଶୋଇଥିଲା। ସେ ବୁଢ଼ା ଲୋକ ବି ଖାଇଲା ଆମ ସାଙ୍ଗରେ, ପାଣି ପିଇଲା, ଘୋରି ଘାରେଇକି ଶୋଇଲା ହେଲା। ଆମେ ଲାଷ୍ଟକୁ ଖାଇସାରିଲା ପରେ ମୋ ସ୍ତ୍ରୀ ପଠେଇ, ମୁଁ ସେପଟେ ଭଙ୍ଗା ପାଚିରି ଅଛି, ସେ କରରେ ଟ୍ୟାପ୍ ଅଛି, ସେ ଟ୍ୟାପ୍ରୁ ପାଣି ଆଣ, ଆମେ ଧୋଇ ହେବା। ଜଷ୍ଟ ଆମେ ଯାଉଛୁ, ଗୋଟେ କାର୍ ସଟ୍ କିନି କ'ଣ କଲା ନା ଉପରକୁ ଚଢ଼ିଲା, ଫୁଟପାଥ ଉପରକୁ ଚଢ଼େଇଲା। ମୋ ସ୍ତ୍ରୀଟା ହିଁ ଆଗ ମୋ ଠେଇଁ ମାଡ଼େଇଥାନ୍ତା। ଆମେ କ'ଣ କଲୁ ନା, ମୋ ସ୍ତ୍ରୀକି ମୁଁ ରୋଡ଼କୁ ପେଲିଦେଲି, ମୁଁ ଏପଟ କରକୁ ଡେଇଁ ପଇଲି। ଡେଇଁ ଯିବା ଭିତରେ ସେ ବୁଢ଼ାଟାକୁ ଆଉ କାଢ଼ି ପାଇଲିନି ଆଜ୍ଞା। ମୁଁ ମୋ ଜୀବନଟା ବଞ୍ଚେଇବି ନା ତା ଜୀବନ ବଞ୍ଚେଇବି? ବୁଢ଼ା ପୁରା ସ୍ପଟ୍ ପୁରା ଡାଇରେକ୍ଟ ଘୋଷାରିକି ଆଜ୍ଞା, ଦେଖନ୍ତୁ ଚିହ୍ନ, ଘୋଷାରି ଘୋଷାରି ଆଣିକି ଆଜ୍ଞା ଏଇ ଜାଗାରେ ଫୋପାଡ଼ି ଦେଲା ସେ ରାକ୍ଷସ। ଫୋପାଡ଼ି ଦେଇ ଗାଡ଼ିଟା ସେଠି ମାଡ଼ କଲା, ସେ ସାଇଡ଼୍ରେ ସେଠୁ ମାଡ଼ କରି ଗାଡ଼ି ପୁଣି ବୁଲେଇକିରି କ୍ୟାପିଟାଲ ଥାନା ଦେଇକି ଆଜ୍ଞା ଗଲା। ଏଇ ଯେଉଁ ରାତିରେ ଯେଉଁ ଖାଇବା ଆସୁଛନ୍ତି ଯେଉଁ ବାବୁମାନେ, ଯେଉଁ ଗାଡ଼ି ଧରି ଲଗାଉଛନ୍ତି, ତାଙ୍କୁ ଆମେ କହିଲୁ, ମୁଁ କହିଲି ସାର୍, ଏଇ ଗାଡ଼ିଟା ଗଲା, ଗୋଟେ ନାଲି କଲର୍ ଗାଡ଼ି। ତଥାପି ସେ ଗୋଡ଼େଇ ଗୋଡ଼େଇ ଗଲେ। କହିଲେ ଯେ ଲିଙ୍ଗିପୁର ଆଗରେ ଗୋଟେ ନଈ ଅଛି, ସେ ନଈ ଭିତରେ ସେ ଗାଡ଼ି ଡିଆଇଁ ଦେଲା, ପ୍ଲସ୍ ସେ ଲୋକ ଫେରାର ହେଇଗଲା। ଏତିକି ଆଜ୍ଞା ରାତି ଖବର ଆମେ ଜାଣିଛୁ। ଆଉ ସେ ଲୋକକୁ
ସେ ଲୋକ ଯିଏ ଆହତ ହେଇଥିଲା ସିଏ କିଏ, ତାଙ୍କ ପରିଚୟ?
ତା ପରିଚୟ ଆମେ ଜାଣିନୁ, ଏତିକି ଜାଣିଛୁ କଳ୍ପନା ଲେବର ଷ୍ଟାଣ୍ଡ ସେ କାମ କରେ, ଗାଡ଼ିରେ ବେଲଚା ମାରିବାକୁ ଯାଏ। ମୁଁ ଆଜିକି 10 ଦିନ ହେଲା ଏଠିକି ଆସିବା ଭିତରେ ଏତିକି ତା ବିଷୟରେ ଜାଣିଛି
ସେ ଲୋକ କ'ଣ ଡେଥ୍?
ଆଜ୍ଞା। ଏଇଠି ସ୍ପଟ୍ ଡେଡ୍ ହେଇଗଲା, ସ୍ପଟ୍ ଡେଡ୍ ଏଇଠି ହେଇଗଲା।
ପୁରା ସ୍ପଟ୍ ଡେଡ୍ ହେଇଗଲା।